ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବ୍ୟାସ ବକ୍ତୃତା ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଦୀପ କୁମାର ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବର ଆରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ବକ୍ତୃତା ମାଳାର ସଂଯୋଜକ କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ଏନ୍ସିସି କ୍ୟାଡେଟ୍ ମାନେ ଏବଂ ସାମ୍ବାଦିକ ବନ୍ଧୁଗଣ ଆଉ ଅଣଶିକ୍ଷକ କର୍ମଚାରୀ ଭାଇମାନେ, ଆଜି ବ୍ୟାସ ବକ୍ତୃତାମାଳାର ଉଦଯାପନୀ ଉତ୍ସବ। ଆଜି ତୃତୀୟ ଦିନରେ ଆମେ ଓଡ଼ିଶାର ଯେଉଁ ବରପୁତ୍ରଙ୍କୁ ପାଇଛୁ, ସେଥିପାଇଁ ଆମ ବ୍ୟାସ ପରିବାର ଧନ୍ୟ ହେଇଛି। ମୁଁ ଆରମ୍ଭ କରିବି ଚାଣକ୍ୟଙ୍କର ଗୋଟିଏ ଶ୍ଲୋକରୁ। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯଦି ଏ ଶ୍ଲୋକର ଅର୍ଥ ହେଉଛି ଯେ ରାଜା କେବଳ ନିଜ ଶାସନାଧୀନ ରାଜ୍ୟରେ ପୂଜା ପାଏ, ଆଉ ବିଦ୍ୱାନ ପାଇଁ କିଛି ସରହଦ ଆଉ ସୀମା ନାହିଁ, ସେ ସମଗ୍ର ବିଶ୍ୱରେ ସବୁ ଜାଗାରେ ସେ ପୂଜା ପାଏ। ଆଜି ମଞ୍ଚରେ ଯେଉଁ ଅତିଥିମାନେ ଆସି ରହିଛନ୍ତି, ସମସ୍ତେ ହେଉଛନ୍ତି ସେଇ ବିଦ୍ୱାନ ଗଣମାନଙ୍କ ମଧ୍ୟରୁ ଜଣେ ଜଣେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ରୂପରେ ଓଡ଼ିଶାର ସୁନାମଧନ୍ୟ ଲେଖକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରେଣ୍ୟ ସ୍ତମ୍ଭକାର ଡକ୍ଟର ଗୌରହରି ଦାସ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଦାସ ଜିଜ୍ଞାସା, କଳ୍ପନା ଓ କରୁଣା ଶୀର୍ଷକ ଉପରେ ନିଜର ସାରଗର୍ଭକ ବକ୍ତୃତା ଉପସ୍ଥାପନ କରିଥିଲେ।
ପଲ୍ଲୀ ଗାଁରୁ ଆସି ସେ ଦିଲ୍ଲୀ ପର୍ଯ୍ୟନ୍ତ ନିଜର ଅଧ୍ୟବସାୟ ଏବଂ ନିଜର ସାମର୍ଥ୍ୟ ବଳରେ ଆଜି ସୁପ୍ରତିଷ୍ଠା ହୋଇପାରିଛନ୍ତି। ମୋର ସୌଭାଗ୍ୟ, ତାଙ୍କର ବନ୍ଧୁତ୍ୱ ଓ ସଖ୍ୟ ମୁଁ ଦୀର୍ଘ 40 ବର୍ଷ ହେଲା ପାଇ ଆସିଛି। ମୋର ପ୍ରଥମ ବହି ଯେତେବେଳେ ପ୍ରକାଶ ପାଇଲା, ମୋର କବିତା ସଂକଳନ, ତାଙ୍କର ଉଦ୍ୟମ ଯୋଗୁଁ ପ୍ରକାଶ ପାଇଥିଲା। ଯେତେବେଳେ ସେ ପ୍ରଥମେ ବିଦେଶ ଗସ୍ତ କଲେ ଏବଂ ଫେରିଲେ, ସିଏ ମୋତେ ଗୋଟେ କଲମ ଉପହାର ଦେଇଥିଲେ, ବିଦେଶରୁ ଆଣିଥିଲେ। ସେ କଲମଟି ହୁଏତ ତାଙ୍କୁ କିଏ ଦେଇଥିଲା।
ମଣିଷ ଯିଏ କୌଣସି ପଦପଦବୀରେ ରହିଲେ ମଧ୍ୟ ଦୟା, କରୁଣା ଓ ସମ୍ବେଦନ ରହିତ ହେବା ଉଚିତ ନୁହେଁ। ଜିଜ୍ଞାସା ଓ କଳ୍ପନା ସୃଜନଶୀଳତା ସୃଷ୍ଟି କରେ। ଏହା ପରିବାରରୁ ମା ଦ୍ୱାରା ସନ୍ତାନକୁ ଶିକ୍ଷା ଦିଆଯିବା ଉଚିତ। ଯାହାର ଜିଜ୍ଞାସା ଓ କଳ୍ପନା ଯେତେ ଶାଣିତ, ସେ ସେତେ ନୂତନ ସୃଷ୍ଟି କରିପାରେ। ଶ୍ରୀଯୁକ୍ତ ଦାସଙ୍କ ବକ୍ତବ୍ୟରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିବା 400ରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଅଧ୍ୟାପକ, ପୌରାଞ୍ଚଳର ଗୁଣୀଜନ, ମହାବିଦ୍ୟାଳୟର ଅଣଶିକ୍ଷକ କର୍ମଚାରୀ, ଏନ୍ସିସି କ୍ୟାଡେଟ୍ ଓ ଛାତ୍ରଛାତ୍ରୀ ବିମୋହିତ ହୋଇଥିଲେ।
ଆଜି ପ୍ରଶଂସା କରିଛନ୍ତି ଯେ ଏପରି କାର୍ଯ୍ୟକ୍ରମ ବହୁତ ପୂର୍ବରୁ ହେବାର ଥିଲା, ଯାହା ହଉ ବିଳମ୍ବ ହେଲେ ବି ମଧ୍ୟ ନିଶ୍ଚିତ ଭାବେ ଆମମାନଙ୍କୁ ଖୋରାକ ଯୋଗାଇଛି ଯେ ଆମେ ଭବିଷ୍ୟତରେ କିପରି ଆମେ ଆହୁରି ଉପରକୁ ଆମର ସଂସ୍କୃତିକୁ ନେବୁ ଏବଂ ଆମ ମହାବିଦ୍ୟାଳୟ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଐତିହ୍ୟ, ତାର ଯେଉଁ ସଂସ୍କୃତି, ତାର ଯେଉଁ ପରମ୍ପରା ଆଗରୁ ଯାହା ଥିଲା ଆଉ ଦ୍ୱିଗୁଣିତ ହେବ ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ଶ୍ରେୟ ନିଜକୁ ମନେ କରିବୁ ଯେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଆମେ ଅଧ୍ୟକ୍ଷ, ଆମେ ଅଧ୍ୟାପକ, ଆମେ ଅଧ୍ୟାପିକା, ଆମେ କର୍ମଚାରୀ, ଆମ ଛାତ୍ରଛାତ୍ରୀ।
କାର୍ଯ୍ୟକ୍ରମର ଶେଷ ଆଡ଼କୁ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଦାସ ସମସ୍ତ ପ୍ରଶ୍ନକର୍ତ୍ତାମାନଙ୍କର ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇ ଶ୍ରୋତାମାନଙ୍କର ସନ୍ଦେହ ଦୂର କରିଥିଲେ। ଉତ୍ସବର ଶେଷରେ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ଦାସ ମଧ୍ୟ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସଭାପତି ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବକ୍ତୃତା ମାଳାର ସହ ସଂଯୋଜିକା ଅଧ୍ୟାପିକା ପ୍ରମୋଦିନୀ ତରାଇ ସମସ୍ତ ଅତିଥି, ବକ୍ତା, ଶ୍ରୋତାମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରମୟ ଦାସ, ଶ୍ରୀଯୁକ୍ତ ଶିବଚରଣ ମାଝୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଲେଖଚନ୍ଦ୍ର ସାମଲ, ଶ୍ରୀଯୁକ୍ତ କାମଦେବ ଦାସ, କବି ବାଇଧର ମାଝୀ, ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଯୋଗଗୁରୁ ବିଭୀଷଣ ନାୟକ, ନବୋଦୟ ବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ତଥା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଏନ୍ସିସି କ୍ୟାଡେଟ୍ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବକ୍ତୃତାମାଳାର ସହ ସଂଯୋଜକ ଅଧ୍ୟାପକ ଜୀବନବନ୍ଧୁ ଦାସ, ଡକ୍ଟର ଗୋଲକ ବିହାରୀ ମହାକୁଡ଼, ଅଧ୍ୟାପିକା ସନ୍ଧ୍ୟାରାଣୀ ଦାସ, ଦିଲୀପ କୁମାର ରାଉତ, ବିବେକାନନ୍ଦ ଜେନା, ପ୍ରାଧ୍ୟାପକ ଅମୂଲ୍ୟ କୃଷ୍ଣ ପାଢ଼ୀ, ଡକ୍ଟର ଦଶରଥ ସାହୁ, ରଞ୍ଜିତ କୁମାର ପହି, ସନାତନ ଦାସ, ସଞ୍ଜୀବ କୁମାର ପଣ୍ଡା, ଅଧ୍ୟାପିକା ପୁନପୁନ ଦାସ, ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।